ଓଇ। 30 रुपये भैया, 30।
ଚାଲିଛି ରୋଷେଇ। ଏ କ'ଣ ହେଲା? ବଡ଼ିଚୁରା, ଇଏ ଚୁଙ୍ଗୁଡ଼ି
ବଡ଼ି ସିଝା, ଶୁଖୁଆ ସିଝା।
ବଡ଼ି ସିଝା, ଶୁଖୁଆ ସିଝା। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର। ଚାଲି ଟିକେ ତଳକୁ ଟିକେ ଚା ପିଇ ଦେଇକି ଆସିବା। ଆସିକି ପୁଣି ଡ୍ୟୁଟି ବାହାରିବା ପାଇଁ ରେଡ଼ି ହେବା। ଏ ରୋଷେଇ ଚାଲିଛି ଏବେ ରୁମ୍ରେ। ଚାଟା ପିଇ ଦେଇକି ଆସିକି ଯିବା ଡ୍ୟୁଟି ବାହାରିବା ଖାଇ ପିଇକି। ଚାଲ। ପୁରା ଏମିତି ହେଇଛି। ଗରମ ଅଛି ପୁରା। ବାହାରେ କି ରଙ୍ଗ ଖୋଲି ଯାଇଛି ଆଉ ରଙ୍ଗ ସରୁନି। କରିଦେବା ବଡ଼ି ଶୁଖୁଆ ଭଜା, ଡାଲି, ଭାତ।
ତାକୁ କେହି ବି ମିଳିଲେନି ମୋ ଭଉଣୀ।
ବା କି ରାଗ କରିଛନ୍ତି ସେ ବଡ଼ି ଚୁରା, ବୋପାଲୋ ବାବା। ଖାଇଦେବି ଜଲ୍ଦି, ଡ୍ୟୁଟି ଟାଇମ୍ ହେଇଗଲାଣି ଅଲରେଡ଼ି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, 9ଟା ବାଜିଲାଣି। ଚାଲିନି ଡ୍ୟୁଟି ଚାଲିନି, ଆଗକୁ ଦେଖା ହେବ କଣ୍ଟିନ୍ୟୁ। ପୁରା ଶୋଇ ପଡ଼ିଥିଲି, ପୁରା କେଡ଼େ ଜୋରେ ଖରା ହେଉଛି। ଗୋଟେ ବେଳେ ଖାଇକି ପୁରା ନିଦ ଆଉଛି, ମାନେ ସାଂଘାତିକ ନିଦ, ଉଠିକି ଯିବାକୁ ଇଚ୍ଛା ହେଉନି। ଖରା କ'ଣ ଏତେ ଜୋର ହେଉଛି, ବହୁତ ଜୋରସେ ଖରା ହେଉଛି। ନିଦଟା ଭାଙ୍ଗିଲେ ଯିବାକୁ ପଡ଼ିବ। କି ନିଦ ହେଉଛି, ଡ୍ୟୁଟି ଯିବାକୁ ପଡ଼ିବ। ବହୁତ ଜୋର ଖରା ହେଉଛି। ଯିବା ଯିବା। କେତେ ଜୋର ଖରା ହେଉଛି, ଗାଡ଼ି ଗୁଡ଼ା ମଡ଼ିଫାଏ କରିଦେଲେଣି। ବହୁତ ଜୋର ଖରା ହେଉଛି।
30 रुपये भैया, 30।
Yes. ହେଇଗଲା 6:30, 6:30 ହେଇଗଲା। ଟମାଟର ଆଣିକି ରୁମ୍ରେ ଥୋଇଦେବି ଯେ ଚିକେନ୍ ନେଇ ଆସିବା ଆଉ ଆଣିକି ରୋଷେଇ ବାସ ହେବ, ଚିକେନ୍ ଫିକେନ୍ ହେବ, କ'ଣ ହେବ କ'ଣ ନାହିଁ ଦେଖିବା। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଯିବା ତଳକୁ ଯିବା, ଆଗେ ଚିକେନ୍ ନେଇ ଆସିବା, ତାପରେ ଦେଖିବା। ଆଗକୁ କଣ୍ଟିନ୍ୟୁ କରୁଛୁ ବ୍ଲଗ୍। ଟମାଟର ନେବେ। 12 ବାଜେ, ଆସିକି ଗାଧୋଇବା ପଡ଼େ ମୋତେ ଯେମିତି ହେଲେ। ପୁରା ଅବସ୍ଥା କ'ଣ ହେଇଯାଇଛି, ପୁରା ହବ ହବ ହବିଆ ଦେଖାହେଉଛି। ଆସିକି ପୁରା ଗାଧେଇ ଭଲସେ, ତାପରେ ଯାଇକି ଯୋଉ କଥା। ତାପରେ ଯିବା ଚିକେନଟା ନେଇକି ଆସିବା ଆଗେ, ଆଣିସାରିଲା ପରେ ତାପରେ ଦେଖିବା କ'ଣ ଅଛି। ସ୍କିନ୍ ଆଉ ଚିକେନ କାଇଁ?
200 ଟଙ୍କା ନେବ ନା କେତେ?
ହଁ, ଆଣ କେତେ।
ହଁ।
ଏ ଯାକ ଶୋଇଛନ୍ତି ଏଠି। ଏଇ କାଟିକି ନେଇଯାଅ ଚିକେନ। ଚିକେନ୍ ଫିକେନ୍ ରୋଷେଇ କରୁଛନ୍ତି। ମୁଁ ଏବେ କ'ଣ କଲି, ଆଗେ ଗଲି ଫାଷ୍ଟ ଗାଧେଇ ପଇଲି। ଗାଧେଇ ପଡ଼ିକି ଫ୍ରେଶ୍ ହେଇକି ପୁରା ଆସିଲି। ଏବେ ଯାର ଚିକେନ୍ ରୋଷେଇ ଚାଲିଛି ସେପଟେ। ସେପଟେ ଚିକେନ୍ଟା ରୋଷେଇ କରୁଛନ୍ତି। ମୁଁ ଏବେ ଯାଉଛି ଟିକେ ଚା ଟିକେ ମାରିଦେଇକି ଆସିବା, ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ, ହଁ ଦେଖିବା। ହଉ। ରୋଷେଇ କରୁଛି ଆମର କ'ଣ ନା
ଚିକେନ କଣ ପାଇଁ ଯିବ?
ଚିକେନ୍ ଫିକେନ୍ ଚାଲିଛି, ଧୁଆ ହେଇଛି, ଆଳୁ ଫାଳୁ ଭାଜିକି ରେଡ଼ି କରିଦେଇଛି ପୁରା। ମୋବାଇଲ ଦେଖା ଚାଲିଛି, ରୋଷେଇ ଚାଲିଛି।
କଣ ପାଇଁ?
କ'ଣ ପାଇଁ? ଆଉ ଗୋଟେ ପାନ ଖାଉଛି, ଆଉ ଗୋଟେ ଶୋଇଛି।
ଚିକେନ କଣ ପାଇଁ ଯିବ?
ପୋକ କ'ଣ ନାଲି କରିଦେଉଛନ୍ତି ଫର ଫର। ତୁ ଏକ ନମ୍ବର ରୋଷେଇଆ ହବୁ ତୁ। ତତେ ତ ଘାନି ମୁଁ ତାକୁ ଡକା ହବା। ସାଙ୍ଘାତିକ ରୋଷେଇଆ ତୁ।
କଲ୍ କରିଦେଇପାରେ, ସାଙ୍ଘାତିକ।
କିଶୋର ଭାଇନା ଆଉ ଏଠି ତାଙ୍କ ହେଲ୍ପର ସେଠି ବଇଛନ୍ତି, ପୁରା ଗଣି ଗଣି ଗୋଟେ ଗୋଟେ ଆଳୁ ଦଉଛନ୍ତି, କିଛି ଝୋଳ ଟିକେ ଦଉଛନ୍ତି। ଚିକେନ୍ ବି ନା ଚିକେନ୍ ନା ମଟନ୍? କିଶୋର ଭାଇନା, ଏଠି କ'ଣ ମଟନ୍ ନା ଚିକେନ୍?
ସବୁଆଡ଼େ ବୁଲେଇକି।
ଭାଇ ପୁରା ବାଢ଼ୁଛନ୍ତି, ପୁରା ବଢ଼ିଆ ସେ ବାଢ଼ୁଛନ୍ତି। ଆଉ ଭାତ ବି ଏବେ ବଢ଼ା ହେଇକି ରେଡ଼ି, ପିଆଜ ଖଣ୍ଡ ଖଣ୍ଡ ଥୁଆ ହେଇଛି ସମସ୍ତଙ୍କ ଥାଳିରେ। କେତେବେଳେ ହବ ଖାଇବୁ। ଆଉ ସେ କ'ଣ ଗୁଟୁଟା ପୁରା ଟିକେ ହୁଁ ହୁଁ ମୁଣ୍ଡ କରୁଛନ୍ତି। ଏ ସେଠି ଗୋଟେ ହେଲ୍ପର ସେଠି ବସିକି ତାକୁ ଆଉ ଟିକେ ଦିଅ, ତାକୁ ଟିକେ ଦିଅ, ଚଲେଇଛନ୍ତି ପାଲା ଗୋଟେ। ଆଉ ଚିକେନ୍ ଆମର ବାଢ଼ିକି ରେଡ଼ି କରିଦେଲେ, ଆହୁରି ବଢ଼ା ଚାଲିଛି। ମୁଁ ଖାଇଦିଏ। ଭୋଟା କେମିତି ହେଇଛି? ଓହୋ, ଖାଇଦେବା ଖାଇଦେବା, ଆଉ ଲେଟ୍ ନାହିଁ। ଓଇ ଆବେ।
ଖାଇବୁ ଆସୁନୁ।
ଖାଉଛୁ।
ଏତିକି ବେଳେ ତାର ଝାଳ ପଡ଼ିଲାଣି। ଭଲ ଇଏ ପକୁଡ଼ି।
ଓହୋ, ଗରମ ହେଇଛି ଚିକେନ। ଚିକେନଟା ପୁରା ଗରମ ଅଛି। ଆଳୁ ଖଣ୍ଡେ ଚକୁଡ଼ି ଦବା, ଚକୁଡ଼ି ଦେଇକି ଗେମ୍ ଗେମ୍ ମାରିଦବା। ଆଳୁ ଟିକେ ଚକୁଡ଼ି ଦବା ଏମିତି ଭଲ କି।
ବାବୁନି, ଗୋଟେ ପିଆଜ କାଟି।
ଚକୁଡ଼ି ଦେଇକି ଭଲ କି। ଓହୋ।
ତରକାରୀ ଟିକେ ଲୁଣ କମ୍ ହେଇଛି। ଲୁଣ ପକେଇନି, 2 ଚାମଚ ଉପରେ ଲୁଣ ପଡ଼ିଛି। ଏଡ଼େ ଏଡ଼େ ମୁଣ୍ଡା କଣ କାଟିକି? ଆଉ ଚିକେନଟା ଭଲ ନଥିଲା ବା।
ହେଲାନି ଚିକେନ କ'ଣ ହେଇଲା ଚିକେନ? ଆଁ ଏଇ ଚିକେନ କ'ଣ ହେଇଥିଲା? କହିବୁନି, ଶୋଇପଡ଼ିଲୁନି, ଏମିତି ନିଦ ଆଇଲାଣି। ଏତେ ଫାଲତୁ ଚିକେନ ଦେଇଥିଲା, ଛି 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 ଛି, କ'ଣ ଆଉ ଖାଇବୁ ତାକୁ କ'ଣ? ତରକାରୀ ଭଲ ହେଲା କିନ୍ତୁ ଚିକେନ ଫାଲତୁ, ବେଷ୍ଟ ଚିକେନ, ସବୁଠାରୁ ଫାଲତୁ ଚିକେନ, ପୁରା ବାସି ମାଲ ଦେଇଦେଇଛି। ସେ ଚିକେନ ଭଲ ସବୁ ବାଡ଼ିଆ କଥା କହିଲା ଭଲ ଚିକେନ ଆଣିକି ରୋଷେଇ କଲା, ଖାଇବା ଗଲାକୁ ଚିକେନ ବେକାର। ସେ ଦୁଇ ଥର ଏଇଭଳିଆ ହେଇଗଲା। ଆଉ ଥରେ ସେ ଦେଇଲା ଚିକେନ ଭଲ ଲେଗ୍ ପିସ୍ ଦେଲା, ଲେଗ୍ ପିସ୍ କାଟିକି ତରକାରୀ କଲୁ, ଖାଇଲା ବେଳକୁ ଚିକେନ ଫାଲତୁ ବାସି ମାଲ ଦେଇଦେଇଛି। ଏଥର ବି ସେଇଆ କଲା, ଏଥର ବି ବାସି ମାଲ ଦେଇଦେଇଛି। ବେକାର, ଆଜି ଖାଇବାଟା ବେକାର ହେଇଗଲା ଚିକେନ। ଲୋଭେଇଥିଲି ଖାଇବି ଟିକେ ଭଲ କି ଟିକେ ଚିକେନ ଆଜି, ଚିକେନ ଫାଲତୁ ପଡ଼ିଗଲା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।